ବାପା ମାଆଙ୍କର ଯେଉଁ ଭଲ ପାଇବା ଆମ ପ୍ରତି, ସ୍ନେହ, ମମତା, ସେଇ ଭଲ ପାଇବା ଆମକୁ ବର୍ବାଦ କରିଦେଉନାହାନ୍ତି ତ? ସେଇ ଭଲ ପାଇବା ଆମ ପାଇଁ କେବେ ଭବିଷ୍ୟତ ପାଇଁ କାଳ ହେଇଯିବନି ତ? କେବେ ଚିନ୍ତା କରିଛନ୍ତି କି? ଦେଖିଥିବେ ସବୁ ପ୍ରାୟତଃ ଅଧିକାଂଶ ବାପା ମା ଚାହାନ୍ତି ମୋ ପୁଅ କି ମୋ ଝିଅକୁ ମୁଁ ବାହାରକୁ ଛାଡ଼ିବିନି। ଅଧିକାଂଶ ବାପା ମା ଚାହିଁଥାନ୍ତି ମୋ ପୁଅ ସବୁବେଳେ ମୋ ଗାଁରେ ରହୁ, ମୋ ପୁଅ ସବୁବେଳେ ଘରେ ରହିକରି କିଛି କାମ କରୁ। ବିଶେଷତଃ ପୁଅମାନଙ୍କ କ୍ଷେତ୍ରରେ, ଝିଅମାନଙ୍କୁ ତ ଛାଡ଼ାଯାଏନି ବାହାରକୁ। ଆଉ ଯୋଉ ଝିଅ ଘର ଛାଡ଼ିକରି ବାହାରକୁ ଯାଏ, ସେ ଭବିଷ୍ୟତରେ ଇତିହାସ ରଚନା କରିଛି। ତ ସେଭଳି ଅନେକ ଗୁଡ଼ିଏ ଉଦାହରଣ ଯଦି ଝିଅମାନଙ୍କ ବିଷୟରେ ଦେବା, ତେବେ ଅନେକ ଗୁଡ଼ିଏ ବି ଅଛି। ତ ଆମେ ଦେଖିବା ପ୍ରଥମେ ଆମେ ଯୋଉ ବାପା ମା ଆମ ପ୍ରତି ଭଲ ପାଉଛନ୍ତି, ଆମ ପ୍ରତି ଯୋଉ ଭଲ ପାଇବା ରଖିଛନ୍ତି ଯେ ମୋ ପୁଅକୁ ମୁଁ ଛାଡ଼ିବିନି, ମୋ ପୁଅକୁ ବାହାରକୁ ଚାକିରି ପାଇଁ ଛାଡ଼ିବିନି, ବା ପୁଅମାନେ ବି ତାକୁ ମଥା ପାତି ସହି ନେଇଯାଉଛନ୍ତି, ଯାହା ହଉ ମୋ ବାପା ମା କହୁଛନ୍ତି କି ମୁଁ ବାହାରକୁ ଯିବିନି ଚାକିରି କରି, ମୁଁ ଯିବିନି। ଆରେ ବାପା ମା ତୁମକୁ ସେଇ ତାଙ୍କ ସମୟ ତିକ ହିଁ ତୁମକୁ ବଞ୍ଚେଇକି ରଖିବେ। ସେ ଯେ ପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି ତୁମମାନଙ୍କୁ ସବୁବେଳେ କହୁଥିବେ କି ମୋ ପୁଅ ମୋ ପାଖରେ ରହୁ, ମୋ ଝିଅ ମୋ ପାଖରେ ରହୁ, ସେ କିଛି ନ କରୁ, ମୁଁ ତାକୁ ଚଳେଇ ନେଇଯିବି। କ'ଣ ବାପା ମା ସବୁଦିନ ତୁମର ଆବଶ୍ୟକତାକୁ ପୂରଣ କରିବା କି? ଯେତେବେଳେ ବାପା ମାକୁ 60 ବର୍ଷ ହେଇଯିବ, 50 ବର୍ଷ ଦେଇଯିବ, ତାପରେ ବି କ'ଣ ତୁମ ମାନଙ୍କୁ ତୁମ ବାପା ମା ପୋଷିବେ? ତେବେ କମେଣ୍ଟ କରିକି ଜଣେଇବେ, ପୋଷିବେ କି? ଏତେ ବାପା ମାଙ୍କର ସମ୍ପତ୍ତି ନାହିଁ କି ତୁମେ ବସିକରି ଖାଇଲେ ସେ ସମ୍ପତ୍ତି କେବେ ସରିବନି। କୁହାଯାଏ, କଥାରେ ଅଛି, ଯଦି ବସିକରି ଖାଇବା ତେବେ ନଈବାଲି ବି ସରିଯିବ। ଆମେ ସେଇ ବାପା ମାଙ୍କ ଚକ୍କରରେ ପଡ଼ିକି ଆମ ଭବିଷ୍ୟତକୁ ନଷ୍ଟ କରିଯାଆନ୍ତି। ଆଜି ଛୋଟ ପିଲା ହଉ କି ବଡ଼ ପିଲା ହଉ, ଛୋଟ ପିଲାର ଛୋଟ ସମୟରୁ ବାପା ମା ତାକୁ ଗେହ୍ଲା କରିଥାନ୍ତି, ମୋ ପୁଅକୁ ସ୍କୁଲରେ ପିଟିବେନି ଟିଚର। ଯଦି ଗାଁରେ କେହି ପିଲା ମୋ ପୁଅକୁ କେହି କିଛି କହୁଛି ତ ବାପା ମା ଯାଉଛନ୍ତି ଝଗଡ଼ା କରିବା ଲାଗି, ନା ମୋ ପୁଅକୁ କ'ଣ ପାଇଁ ତୁମେ କିଛି କହିଲ? ତ ଯୋଉଥିଲାଗି କି ପିଲା କ'ଣ ହଉଛି ନା ବାପା ମା ସ୍କୋପ ଦେଲେ ତାକୁ କି ତୁ ଆହୁରି ତୁ ଯୋଉ ଭୁଲଟା କରୁଛୁ ତୁ ସେଇ ଭୁଲ କରି କରି ଯା, ଆମେ ତତେ ପଛ ଆଡ଼ୁ ଅଛୁ, ତ ପଛ ଆଡ଼ୁ ସବୁବେଳେ ଆମେ ଅଛୁ, ତତେ ଉପରକୁ ନେବୁ। କୋଉ ଉପରକୁ ନେବେ? ଯୋଉ ଉପରକୁ ନେବେ ବୋଲି କହୁଛନ୍ତି, ତତେ ଆମେ ତୋ ପଛପଟେ ସବୁପଟେ ଅଛୁ, ତୁ ଯଦି ଉଠି ନ ପାରୁ ଆମେ ତତେ ଟେକି ଦେବୁ। ପ୍ରକୃତରେ ସେ ଉପରକୁ ପୁରା ଟେକି ଦଉଛନ୍ତି ଭଗବାନଙ୍କ ପାଖକୁ। ତେଣୁ ସେ ଚକ୍କରରେ ନ ପଡ଼ିକିରି ନିଜର ଭବିଷ୍ୟତ କଥା, ନିଜର କ୍ୟାରିୟର କଥା ଚିନ୍ତା କରିବେ ସବୁବେଳେ। ନିଜର କ୍ୟାରିୟର କେମିତି ଗଢ଼ିବେ, ଭବିଷ୍ୟତରେ କେମିତି ନିଜେ ଠିକରେ ରହିବେ, ଆଉ ବାପା ମାଙ୍କୁ କିଛି ଉଦାହରଣ ଦେବେ। ମୋ ଭଳି କିଛି ସବୁବେଳେ ନିଜ କଥା ଯେ ମୋ ଭଳି କିଛି ହେବାକୁ ଚେଷ୍ଟା କର, ଯେମିତି ନିଜ ଆଗାମୀ ପିଢ଼ି ନିଜର ପିଲା ଛୁଆମାନଙ୍କୁ ସବୁବେଳେ ନିଜ ଉଦାହରଣ ଦେଇକରି କହିବେ କି ତୁ ଯାହା କର ମତେ ଦେଖିକିରି କର, ମୁଁ ଯୋଉ ଭଳି ଆଜି ସକ୍ସେସ୍ ପାଇଛି ତୁ ସେଇଭଳି ସକ୍ସେସ୍ ପାଇବା ଲାଗି ଟ୍ରାଏ କର। ଏଭଳି ନୁହଁ କି ଆମେ ଅନ୍ୟ ସହିତ ତୁ ୟା ସହିତ କର, ସେ ରାମ ହରି ଗୋପାଳ ଦାମ ୟାମାନଙ୍କ ସହିତ କର। ଦେଖିଥିବେ ଛୋଟ ଯେତେବେଳେ ଆମେ ଛୋଟ ଥାନ୍ତି ବାପା ମା ସବୁବେଳେ ଚିନ୍ତା କରିଥାନ୍ତି ମୋ ପୁଅ କେତେବେଳେ ବଡ଼ ହବ, କିନ୍ତୁ ବଡ଼ ହେଲା ସମୟରେ ବାପା ମା ସବୁବେଳେ ଗାଳି ଗୁଲଜ କରିଥାନ୍ତି, ହଁ ନା ନାଇଁ? ଯେତେବେଳେ ଛୋଟ ଥାନ୍ତି ଆମେ ବାପା ମା ଆମକୁ ବହୁତ ସ୍ନେହ କରିଥାନ୍ତି, ବହୁତ ଆଦର କରିଥାନ୍ତି, ଆମର କୌଣସି ବି ଭୁଲକୁ ସେ ସହ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଧୀରେ ଧୀରେ ମେଟ୍ରିକ ପଢ଼ି ସାରିଲେ, ମେଟ୍ରିକରୁ ଧୀରେ ଧୀରେ ଗାଳି ଖାଇବା ଷ୍ଟାର୍ଟ ହେଇଯିବ ପିଲାମାନଙ୍କର, ପୁଅ ଝିଅମାନଙ୍କର ଧୀରେ ଧୀରେ ଗାଳି ଖାଇବା ଷ୍ଟାର୍ଟ ହେଇଯିବ। ତ ସେ ସମୟରେ କମ୍ପେୟାର କରିବା ଆସିଯିବ, ସମୟ ଆସିଯିବ ବାପା ମା ଆକୁ ତାକୁ ଦେଖିକିରି କମ୍ପେୟାର କରିବେ, ତୁ ଦେଖୁନୁ ସେ ରାମକୁ ଦେଖ, ହରିକୁ ଦେଖ, ଗୋପାଳକୁ ଦେଖ, ସେମାନେ କେମିତି ଚାକିରି କଲେ ନା ଭବିଷ୍ୟତରେ ଯାଇକରି ସେମାନେ କିଛି କିଛି କଲେ। ତ ସେବେଳେ ଅନ୍ୟମାନଙ୍କ ଦେଖ, ସିଏ ଯାଇକରି ସୁରଟରେ କାମ କରୁଛି, ସେ ବେଙ୍ଗାଲୋରରେ କାମ କରୁଛି, ଇଏ ଯାଇକରି ସେଠି କାମ କରୁଛି, ତୁ କ'ଣଟା ପାଠ ପଢୁଥା, ଖାଲି ଖାଲି ପାଠ ପଢୁଥା। ଏଇ ଯୋଉ ପାଠ ପଢୁଥା ଚକରେ, ହଁ ନା ନାଇଁ? ଦେଖିଥିବେ ଯୋଉ ପିଲାମାନେ ପାଠ ପଢୁଥିବେ ଗାଁ ଗହଳିରେ ପାଠ ପଢୁଥିବେ, ଆଉ କିଛି ମୂର୍ଖ କୁଳାଙ୍ଗାର ଥାନ୍ତି ଯୋଉଗୁଡ଼ିକ କି ଦଶମ ପଢି ସାରିଲା ପରେ ଭାଗ ଟେମ୍ପଟ କୁଆଡ଼େ ବେଙ୍ଗାଲୋର ଯିବେ। ତ ବାପା ମା ବି ସେଠି କହିଥାନ୍ତି, ତୁ କିଛି ବାପା ମା ଥାନ୍ତି ପୂର୍ବରୁ କହିଲେ ଭଲ ବାପା ମାଙ୍କର ଭଲ ପାଇବା ଆମକୁ କେମିତି ବର୍ବାଦ କରୁଛି। ତାପରେ ପୁଣି ଯୋଉ ଯେତେବେଳେ ଦଶମ ପଢି ସାରିଲେ ଆମେ ଆହୁରି ପଢି ପଢି ଯାଉଛନ୍ତି, କିନ୍ତୁ ଆମ ସାଙ୍ଗମାନେ ଚାକିରି କଲେ ନା କୋଉଠି ନା କୁଲି ମଜୁରୀ କାମ ଯାଇକରି ଯୋଉ ବେଙ୍ଗାଲୋର ସୁରଟରେ ସୂତା ବୁଣୁଛନ୍ତି, କିଏ କିଏ ଭାର ବୁଣୁଛି, ତ ସେ କାମ କରୁଛନ୍ତି। ଆସିଲା ବେଳେ ଘରକୁ ଦେଖିବ ତାଙ୍କ ଜୁତା ଫୁତା ପିନ୍ଧିକିରି ପେଣ୍ଟିଂ ତାଙ୍କର ଦେଖିଥିବ। ଅଫିସର ମାନେ ସେଭଳିଆ ପେଣ୍ଟିଂରେ ଆସୁଥିଲେ, ସେଇଭଳିଆ ପେଣ୍ଟିଂରେ ସେମାନଙ୍କ ହାତରୁ ଘଡ଼ି ଉତରୁ ନଥିବ, ଦେହରୁ ଜିନ୍ସ ପ୍ୟାଣ୍ଟ କେତେବେଳେ ଖୋଲୁ ନଥିବେ କି ନାଇଁ, ତ ମୋବାଇଲ ହାତରେ ଧରିକି ଏମିତି ହଲେଇ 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 ଯାଉଥିବେ। ତ ଇଏ ହଉଛି ଏଇଠି ଦେଖିଦେଲା ମାନେ ହିଁ ଆମେ ଜାଣିପାରିବା ପ୍ରକୃତରେ ମୂର୍ଖ କିଏ, ମୂର୍ଖ ଲୋକ ଆଉ ସେ କେତେ ପାଠ, ତାର ଏଜୁକେସନ କେତେ, ଆମେ ଗୋଟେ ଲୋକକୁ ଦେଖିକିରି ଅନୁମାନ କରିଦେଇପାରିବା। ତାର ଯୋଉ ଚାଲି ଚଳନି ଆଚାର ବ୍ୟବହାର ଏଥିରୁ ଆମେ ଦେଖିକିରି ବ୍ୟବହାର ଜାଣୁ। କିନ୍ତୁ ବାପା ମା କହିଥାନ୍ତି ଦେଖ ତାକୁ ଗାଁକୁ ଆସିଛି, ଦେଖ ଜୋତା ପିନ୍ଧିକିରି ବୁଲୁଛି, ଏତା ପିନ୍ଧିକିରି, କିନ୍ତୁ ତୁ ପାଠ ପଢ଼ିକିରି କ'ଣଟା କରୁଛୁ? ଯଦି ସେଭଳି କାହାର ଆସିଛି, କୋଉ ଷ୍ଟୁଡେଣ୍ଟ ଦେଖୁଛି ମୋ ଭିଡ଼ିଓ, ବାପା ମା କହୁଛି, ମୁଁ ମୋ ସମୟରେ ବି ସେଭଳିଆ କହିଛି, ମୋ ବାପା ମାକୁ ବି ମୁଁ ସେଭଳି କହେ। କାହିଁକି ବାପା ମା ସବୁବେଳେ କମ୍ପେୟାର, ଦେଖ ତାକୁ ଦେଖ, ସେ କାମ କରୁଛି, ଏ କାମ, ତୁ ପାଠ ପଢୁ ପଢୁ କ'ଣଟା କରୁ, ତୁ ଖାଲି ପାଠ ପଢୁଥା, ଯେବେ ଦେଖିଲେ ଖାଲି ପଢୁଥା। ଏଜୁକେସନ ଗୋଟେ ଜିନିଷ, ଆମକୁ ଆମ ଶିକ୍ଷାଟା କେବେ ବି କାହିଁ ଯିବନି ବାହାରେ। ଆମେ ଯେ ପର୍ଯ୍ୟନ୍ତ, ମୁଁ ଏବେ ହେଲେ ବି ବିଭିନ୍ନ ପ୍ରକାର ବହି ପାଠ ଆଣିକିରି ପଢୁଛି, ବିଜନେସ୍ କରିବା ସହିତ ଅନ୍ୟ କିଛି ଏକ୍ସଟ୍ରା କୋଉଠୁ ନଲେଜ ଆସିପାରିବ, ତ ବିଜନେସ୍ ରିଲେଟେଡ୍ ବି କିଛି ବହି ପଢୁଛି। ତ ସେଭଳି ଶିକ୍ଷା ଆମର କେବେ ବି ବେକାରରେ ନାଇଁ ଯାଏ। ତ ସେମିତି ଯୋଉ ବାପା ମା କହୁଛନ୍ତି ତୁ ତାକୁ ଦେଖ, ସେ ପାଠ ନ ପଢିକିରି ସେ କେତେ ଇନକମ୍ କରୁଛି, ମାସକୁ 20,000 ଇନକମ୍ କରୁଛି, ମାସକୁ 15,000 ଇନକମ୍ କରୁଛି, ଇଏ ଦେଖ, ୟାକୁ ଦେଖ, ତାକୁ ଦେଖ। ତ ସେ ସମୟରେ ବାପା ମାକୁ ଯୋଉ ଗାର୍ଡିଆନ୍ସ କହୁଛନ୍ତି, ଯୋଉ ପିଲା ମୋ ଷ୍ଟୁଡେଣ୍ଟ ଦେଖୁଛନ୍ତି ଏଇ ଭିଡ଼ିଓକୁ, ସେ କହିବେ ତ ମତେ ପାଠ କ'ଣ ପାଇଁ ପଢୁଥିଲୁ? ସୁରଟ ବେଙ୍ଗଲୋର ଯିବା ପାଇଁ କିଛି ଯୋଉ କାମଟା ଗାଁରୁ ଯାଇକରି ପିଲାମାନେ ଖଟୁଛନ୍ତି ବେଙ୍ଗଲୋରରେ, ସୁରଟରେ, ସେ ତ ସଫ୍ଟୱେୟାର ଇଞ୍ଜିନିୟର ନାହାନ୍ତି କି ଗାଡ଼ିର ଇଲେକ୍ଟ୍ରିସିଟିରେ ଯାଇକରି ସେମାନେ ରହୁନାହାନ୍ତି, ଇଲେକ୍ଟ୍ରିସିଟିରେ ସେଠି ଡାଇଗ୍ରାମ ଦଉନାହାନ୍ତି ଏମାନେ। ତ କ'ଣ ନା କୁଲି ମଜୁରୀ କାମ କରୁଛନ୍ତି। ସେ କୁଲି ମଜୁରୀ କାମ ପାଇଁ କିଛି ଆବଶ୍ୟକତା ନାହିଁ ପାଠ। ମତେ କ'ଣ ପାଇଁ ପାଠ ପଢୁଥିଲ? ବାପା ମାକୁ କୋଶ୍ଚିନ୍ କରିବେ। ଯେ ପର୍ଯ୍ୟନ୍ତ କୋଶ୍ଚିନ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ତୁମକୁ ସମସ୍ତେ ଖାଲି କହି ଚାଲିଥିବେ, ୟାକୁ ଦେଖ, ତାକୁ ଦେଖ। ଆଉ ତୁମେ ଯେତେବେଳେ କୋଶ୍ଚିନ୍ କରିବା ଆରମ୍ଭ କରିଦେବ, ଯେମିତି କହିଥିଲେ ଯେ ଗୋଟେ ଜାଗାରେ ପେଣ୍ଟିଂ କରାହେଇଛି, ଗୋଟେ ଜାଗାରେ ଗୋଟେ ପେଣ୍ଟିଂ, ଜଣେ ଭଲ ପେଣ୍ଟ କରେ ଆଉ ପେଣ୍ଟ କରିକି ଛେକ ଉପରେ ନେଇକରି ମାରିଦେଇଛି। ତ ସେ ଲେଖିଦେଇଛି ତଳେ, ଏଇ ପେଣ୍ଟିଂରେ ମୋର ଯଦି କୌଣସି ଜାଗାରେ କିଛି ଭୁଲ ହେଇଛି ତେବେ ସେଥିରେ ଛକି ପକେଇଦେବେ। ତା ପରଦିନ ସକାଳୁ ଗଲାକୁ ପୁରା ସମ୍ପୂର୍ଣ୍ଣ ପେଣ୍ଟିଂ କଦର୍ଯ୍ୟ, ସବୁ ଛକି ପକେଇ ଦେଇଛି। ବହୁତ ଦୁଃଖ ଥିଲା, ବହୁତ ଦୁଃଖରେ ସେ ଥିଲା। ତାପରେ ତା ସାଙ୍ଗ ଆସିଲା, କ'ଣ ପାଇଁ ଦୁଃଖ କରିଛୁ ତୁ? ସେ କହିଲା, ନାଇଁ, ଏ ଜିନିଷ ମୋ ପେଣ୍ଟିଂ ଏତେ ଭଲ କଲେ ବି ଲୋକ ପସନ୍ଦ କଲେନି। ଠିକ। ତାପରେ ତା ସାଙ୍ଗ କହିଲା କି ତୁ ଆଉ ଗୋଟେ ପେଣ୍ଟିଂ ସେଇଭଳି କର, ଆଉ ସେଥିରେ ବି ସେଇ ଏକା ଜିନିଷ ଲେଖିବୁ, କିନ୍ତୁ ଏଠି ଲେଖିଲା ବେଳେ କ'ଣ ଲେଖିବୁ ନା, ଯଦି ମୋ ପେଣ୍ଟିଂରେ କିଛି ଭୁଲ ଥାଏ, କୋଉଠି ବି ଭୁଲ ଥାଏ, ତେବେ ସେ ଭୁଲ ଜାଗାକୁ ଠିକ କରିବେ। ସେ ସେଇଭଳିଆ ତା ସାଙ୍ଗ କଥା ମାନିକରି ସେ ପୁଣି ଗୋଟେ ପେଣ୍ଟିଂ କରିକି ସେଭଳିଆ ବୋର୍ଡ ନେଇକରି ମାରିଦେଲା ଛେକ ଉପରେ। ତା ପରଦିନ ଦେଖିଲାକୁ ପେଣ୍ଟିଂରେ ଗୋଟେ ବି ଜାଗାରେ ଦାଗ ନାହିଁ। ଯେ ତେଣୁ ଲୋକମାନେ ସବୁବେଳେ ଭୁଲ ଚାହିଁଥାନ୍ତି, ସେ ଭୁଲକୁ କେମିତି ଠିକ କରାଯିବ। ତୁମେ ଯଦି ଠିକ କରିବା ଲାଗି କହିବ, ସେ କେବେ ବି ଠିକ କରିବେନି, କେବେ ବି ଠିକ ନାହିଁ। ଏମିତିକି ଗୋଟେ ଛୋଟ ପିଲା ବି ହଉ, ଯଦି କୁହାଯିବ ଏ କାନ୍ଥଟା କେମିତି ଅଛି, ଏ ୱାର୍ଲଡରେ ଏଇ ଜିନିଷ ହେଇଥିଲେ ଭଲ ହେଇଥାନ୍ତା ଟିକେ, ଛୋଟ ପିଲାଟା ହେଲେ ବି କହିବ, କିନ୍ତୁ ତୁ କର, ସେ ଜିନିଷ ଆସିବନି। ତେଣୁ ଅନ୍ୟମାନଙ୍କ ସହ ଆମକୁ ଆମେ ଅନ୍ୟମାନଙ୍କ ସହିତ କମ୍ପେୟାର କି ଆମକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ଦରକାର ନାହିଁ ନା। ମୋ ଭିଡ଼ିଓ ଦେଖୁଛନ୍ତି ନା ମୁଁ ତାଙ୍କ ଭଳି ହେବି, ମୁଁ କହିବି, ମୁଁ ଯୋଉ କଥା ଗୁଡ଼ିକ କହିବି, ମୁଁ ସଞ୍ଜୀବ ମାହେଶ୍ୱରୀଙ୍କ ସହିତ ସମାନ ହେବି, ମୁଁ ଡକ୍ଟର ବିବେକ ବିନ୍ଦ୍ରାଙ୍କ ସହିତ ସମାନ ହେବି, ସମାନ ହେଇପାରିବି କି? କିନ୍ତୁ ଡିଫରେଣ୍ଟ ହେଇକରି କରିକିରି ଦେଖିବା ଲାଗି ଟ୍ରାଏ କରିବି ନିଶ୍ଚିନ୍ତ। ତ ସେଭଳି ମୁଁ ସେ ଯୋଉମାନଙ୍କ ସହିତ ହେଇପାରିବିନି ସବୁବେଳେ, ମୁଁ ତ ହିମେଶ ରୋଶମିଆ ଭଳିଆ କି ରାନୁ ମଣ୍ଡଳ ଭଳିଆ ଗୀତ ଗାଇବିନି, କିନ୍ତୁ ମୁଁ ମୋ କଣ୍ଠ ସ୍ୱରରେ ଯୋଉଟା ବାହାରିବ, ତେରି ମେରି କରିକିରି ଯାହା ହେଲେ କିଛି ଗୋଟେ ଗାଇବି। ତ ସେଭଳି ନିଜ ମନ ଭିତରେ ଯଦି ଆମେ ନିଜକୁ ଦୃଢ଼ ରଖିବା କି ମୁଁ ଏଇ ଜିନିଷ କରିପାରିବି, ମୋ ଗୋଲ ହଉଛି ଏଇଆ, ମୁଁ ସେ ଗୋଲକୁ ପହଞ୍ଚିକିରି ରଖିବି, ଯେ ପର୍ଯ୍ୟନ୍ତ ଆମ ମନ ଭିତରେ ଆଉ ଆମ ଛାତି ଭିତରେ, ଏଇ ହୃଦୟ ଭିତରେ ସେତିକି, ହୃଦୟରେ ସେତିକି ଜାଗା ନାହିଁ ନା ଆମର କି ମୁଁ ଏଇ ଜିନିଷ କରିପାରିବି, ସେଇ ଜିନିଷ କରିପାରିବି, ତେବେ କେବେ ବି ଆମେ ସେ ଜିନିଷ କରିପାରିବା ନାହିଁ। ଇଏ ଡେଫିନେଟଲି 100% ସତ ଏଇ ଜିନିଷ। ତ ଯୋଉଟା ଲାଗି ଆମେ ଆଜି ଏଇ ପର୍ଯ୍ୟନ୍ତ ଆସିଛନ୍ତି ଏଇ ଧରାପୃଷ୍ଠକୁ, କିଛି କୋଉଠି ଲାଗି ଆମେ ଆସିଛନ୍ତି ପୃଥିବୀକୁ, କିଛି ରଚନା କରିକି ଯିବା ଲାଗି, ଆମର ନାଁ କିଛି ରଖିବା। ଆମେ ଆଜି ମରି ବି ଯାଆନ୍ତୁ, ଆମେ ଆଜି ଯଦି ମୁଁ ମରି ବି ଯାଏ, ଲୋକ କହିବେ କି ନାଇଁ, ଏ ଜିନିଷ କରିଥିଲା। ଏମିତି କିଛି କାମ କରିକିରି ଯିବା, ତା ପୂର୍ବରୁ ଇତିହାସ କିଛି ରଚିକିରି ଯିବା, ଲୋକ ଆମକୁ ଯେମିତି ମରିଗଲା ପରେ ବି ମନେ ରଖିବେ। ତେଣୁ ସବୁବେଳେ ସେଇ ବାପା ମାଙ୍କ ଚକରରେ ପଡୁଛନ୍ତି ଯୋଉମାନେ, ନାଇଁ ୟାକୁ ଦେଖ, ତାକୁ ଦେଖ, ଏକ୍ଜାମ୍ପଲ ଦେଲା ମାନେ ବାପା ମାକୁ ସେ ଜାଗାରେ ବି ମୁଁ କହିବି କି ସେ ଜାଗାରେ ବାପା ମାକୁ ବି ତୁମେ ତାର ଜବାବ ଦେବା ଦରକାର। ତ ସିଏ ସେ ଜିନିଷ କରୁଛି, ମୁଁ ତାକୁ ଦେଖିକିରି ଯଦି କରିବି, ମୁଁ କ'ଣଟା ଶିଖିଲି? ସେ ଯଦି ସୁରଟ ମୁଁ ଯିବି, ସୂତାକଳକୁ ଯିବି, ସେଥିପାଇଁ ମୁଁ ପାଠ କ'ଣ ପାଇଁ ପଢ଼ିବି? ମୁଁ ମୋ ପାଠକୁ ୟୁଟିଲାଇଜ କରିବି, ମୁଁ ମୋ ସେଇ ଜ୍ଞାନକୁ ନେଇକିରି ମୁଁ ଆଗକୁ ଯିବି। ତା ବୋଲି ନୁହଁ କି ମୁଁ ସବୁଦିନ ସେ ଜ୍ଞାନକୁ ନେଇକି ହୁଏତ କିଛି କରିନପାରନ୍ତି, ତ ସେଲ୍ଫ ଏମ୍ପ୍ଲୟ ହେଇପାରିବେ। ଯଦି କିଛି କରିପାରୁନାହାନ୍ତି, ସେଲ୍ଫ ଏମ୍ପ୍ଲୟ ହେଇପାରିବେ, ବେଟର ସେଲ୍ଫ ଏମ୍ପ୍ଲୟ ହେଇପାରିବେ। ସାଇନ୍ସ ପିଲା, କମର୍ସ, ଆର୍ଟସ ସବୁ ସମସ୍ତେ। ସେ କେହି କହିବ ନା ମୁଁ ଆର୍ଟସ ପିଲା, ମୁଁ କ'ଣଟା କରିପାରିବି? ଆରେ ଆର୍ଟସରେ IAS officer ହେଇପାରିବ, ପୁରା ଦେଶ ଚଲେଇବ, ତୁମେ ପୁରା ରାଜ୍ୟକୁ ଚଲେଇବ। IAS officer ହେଇକି ରାଜ୍ୟ ପୁରା ଚଲାଅ, ଗୋଟେ ଡିଷ୍ଟ୍ରିକ୍ଟକୁ ଚଲାଅ। ତ ଏମିତି IAS ହେବା ଲାଗି ଟ୍ରାଏ କର। ଆର୍ଟସରେ ଛୋଟ ଚାକିରି ନାହିଁ, ଆର୍ଟସରେ ବହୁତ ବଡ଼ ବଡ଼ ଚାକିରି ଅଛି। ତେଣୁ ଆମେ କୌଣସି ଜିନିଷ ସେଭଳି ଅନ୍ୟ କାହାକୁ ଏଇଟା କହିବାର ଅର୍ଥ ଆମେ ଛୋଟ ଆର୍ଟସକୁ ଲୋକମାନେ ଛୋଟ ବୋଲି ଭାବିଥାନ୍ତି। ଏଇଟା ଆର୍ଟସ ପାଠ ପଢୁଛି, ଆରେ ଆର୍ଟସରେ କ'ଣଟା ଅଛି? ଯଦି ସେ ଆର୍ଟସରେ ସବୁ କିଛି ଅଛି, ବାସ୍ ଆମକୁ ଆମ ଜ୍ଞାନ ଖାଲି ୟୁଟିଲାଇଜ ଠିକରେ କରିବା ଦରକାର। ଆମକୁ ଯଦି ଖାଇବା ପାଇଁ ସବୁ ଜିନିଷ ପ୍ରସ୍ତୁତ ଅଛି ଆମ ସାମ୍ନାରେ, ଆମେ ଯଦି ସେ ଜିନିଷକୁ ବନେଇକିରି ନିଜେ ତିଆରି କରିକିରି ଖାଇପାରିବାନି, ଭୋକରେ ମରବା, ତେବେ ସେ ଭୁଲ ସେ ଖାଇବାର ନୁହଁ, ସେ ଭୁଲ ହେଉଛି ଆମର। ଆମକୁ ସବୁ ଜିନିଷ ଦେଇ ଦେଇକିରି ଦିଆଯାଇଛି କି ତୁ ଏ ଜିନିଷ ଗୁଡ଼ିକ ବନେଇକିରି ତୋ ଇଚ୍ଛା ଯେତେବେଳେ ଖାଇବୁ। ତେଣୁ ଆମେ ତାକୁ ବନେଇକିରି ଖାଇବା ଦରକାର। ସେଭଳି ବାପା ମା ଆମକୁ ଜନ୍ମ କରିଦେଇଛନ୍ତି, ଆମକୁ ଗଢ଼ିଛନ୍ତି, ସେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଆମକୁ ଦେବେ, ବିଭିନ୍ନ ପ୍ରକାର କଥା କହିବେ, ଆକୁ ତା ସହିତ ତାକୁ ଆ ସହିତ କମ୍ପେୟାର କରିବେ। ତେଣୁ ଆମେ ନିଜେ ଆମକୁ ଅନ୍ୟମାନେ କେମିତି କମ୍ପେୟାର କରିବେ ନା ୟା ଭଳିଆ ତୁ ଏଇଭଳିଆ ଆମେ କରିକି ଦେଖାଇବା ଦରକାର। ବାପା ମାଙ୍କ ଚକ୍କରରେ କେବେ ବି ପଡ଼ିବେନି। ବାପା ମା, ମୁଁ କହୁନି କି ବାପା ମା ଭଲ ନୁହଁ, କିଛି ବାପା ମା ଥାଆନ୍ତି ପିଲାମାନଙ୍କର ମଙ୍ଗଳ ଚାହିଁଥାନ୍ତି, ଆଉ କିଛି ବାପା ମା ଥାଆନ୍ତି ଏମିତି ନୁହଁ କି ବାପା ମା ମଙ୍ଗଳ ଚାହାନ୍ତିନି, ପୁଣି ମଙ୍ଗଳ ଚାହାନ୍ତି, କିନ୍ତୁ ଏଇ ଯୋଉ କମ୍ପେୟାର କରିବାଟା ତୁମ ଜୀବନର ଲାଇଫ, ତୁମ ଲାଇଫକୁ ଚେଞ୍ଜ କରିଦେଇପାରେ, ବଦଳେଇ ଦେଇପାରେ। ତୁମେ ଯଦି ଗୋଲକୁ ଯିବା ଲାଗି ଚାହୁଁଛ, ବାପା ମାଙ୍କ ଯୋଉ ଡିସିସନ ତୁମକୁ ପରିବର୍ତ୍ତନ କରିଦେଇପାରେ, ତୁମେ ସେ ଗୋଲରେ ପହଞ୍ଚି ନପାର। ତେଣୁ ସେଥିପାଇଁ ମୁଁ କହୁଛି କି ସେ ଚକ୍କରରେ ନ ପଡ଼ିକିରି ନିଜେ କିଛି କରିବା ଲାଗି ଟ୍ରାଏ କର, ଚେଷ୍ଟା କର, ତେବେ ନିଜର ଭାଗ୍ୟ ବଦଳେଇ ଦେଇପାରିବ। ଆଶା ଲାଗୁଛି ଭିଡ଼ିଓ ଭଲ ହେଇଥିବ। ତ ଯଦି ଭିଡ଼ିଓ ଭଲ ହେଇଥିବ ତେବେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓକୁ, ତେବେ ସବସ୍କ୍ରାଇବ କରିନେବେ, ତା ସହିତ ଘଣ୍ଟିକୁ ଦବେଇକି ରଖିବେ, ତ ଯେମିତି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ଯାଇପାରିବ। ତା ସହିତ ଯଦି ଲାଗୁଛି ଭିଡ଼ିଓକୁ ସେୟାର କରିବା ଦ୍ୱାରା କାହାର କିଛି ପରିବର୍ତ୍ତନ ହେଇଯାଇପାରେ, ତ ସେୟାର କରିବେ। ତେବେ।